ପିଲାମାନଙ୍କ କମ୍ପିଟିସନ୍ ଅଛି କୋଲେଜ ଆର୍ଟ। କୋଲେଜ ଆର୍ଟ କେମିତି କରିବା, ସେଥିପାଇଁ ଆମେ ପେପର୍ ନେବା, colour paper, green, light yellow, light pink. First Fevicol ଅଠା ଦେବା। ଏ ଯେଉଁ ଡ୍ରଇଂ ହେଇଛି, ଫାଷ୍ଟ ଅଠା, ଫେଭିକଲ୍ ଅଠା ଦେବା। ଏଠି ଟିକେ ଗ୍ୟାପ୍ ଦେବା। ତାପରେ ଏଗେନ୍ ଏଠି ଫେଭିକଲ୍ ଅଠା ଦେବା। ଅରେଞ୍ଜ କଲର୍କୁ ଛୋଟ ଛୋଟ ପିସ୍ କରିକି କଟିଂ କରିବା ହାତରେ, ସିଜରରେ ନୁହେଁ, ହାତରେ କଟିଂ କରିକି ଏଠି ଏମିତି ପେଷ୍ଟ କରିବା। ହେଲା, ଏମିତି ପେଷ୍ଟ କରିବା ଟିକେ ଟିକେ। ବଡ଼ିରେ ଫାଷ୍ଟ ଫେଭିକଲ୍ ଅଠା ମାରିବା। ଫେଭିକଲ୍ ମାରି ସାରିଲା ପରେ ସେଥିରେ red colour, orange colour, pink colour ସବୁ ଚିରିକି ଛୋଟ ଛୋଟ ପିସ୍ କରିକି ଅଠାରେ ପେଷ୍ଟ କରିବ। ଡିପ୍ ଲାଇଟ୍ ଯେମିତି ମରାଯାଏ ସେମିତି ମାରିବ। ଏଇଟା ହାତରେ ହିଁ ଚିରିବ। ତାପରେ ବ୍ରାଞ୍ଚେସରେ ଗ୍ରୀନ୍ କଲର୍କୁ ଛୋଟ ଛୋଟ ପିସ୍ କରି କାଟିବ, ଯେମିତି ପକ୍ଷୀଟା ଗୋଟେ ବ୍ରାଞ୍ଚ ଉପରେ ବସିଛି। ତାପରେ ଅଠାରେ ଗଛର ପତ୍ରଟା ବନେଇବ। ସେଥିରେ ଅଠା ମାରିକି ଡାର୍କ ଗ୍ରୀନ୍, ଲାଇଟ୍ ଗ୍ରୀନ୍ ଛୋଟ ଛୋଟ ପିସ୍ କରି ପେଷ୍ଟ କରିବ। କମ୍ପ୍ଲିଟଲି ହେଇଗଲା କୋଲାଜ ଆର୍ଟ। ବିନା କଲର୍, ବିନା ବ୍ରଶରେ ୟୁଜ୍ କରିକି କେମିତି ଗୋଟେ ସୁନ୍ଦର ବାର୍ଡ଼ ହେଇଗଲା। ଗୋଟେ ବାର୍ଡ଼ ଗୋଟେ ବ୍ରାଞ୍ଚେସ୍ ଉପରେ ବସିଛି। ଏଇଟା ଓନ୍ଲି ପେପରରେ ହିଁ କରାହେଇଛି।